ଜଳେଶ୍ୱର କୋର୍ଟରେ ମହୁର ଭାବେ କାର୍ଯ୍ୟ କରୁଥିବା ଅଜୟ କୁମାର ଦେଙ୍କୁ ଜଣେ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ହାଣିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କେଶପୁରା ଗ୍ରାମର ସାପ୍ତାହିକ ହାଟକୁ ଅଜୟ ମାର୍କେଟିଂ କରିବା ପାଇଁ ଆସିଥିଲେ ଏବଂ ସେ ମାର୍କେଟିଂ କରୁଥିବା ସମୟରେ ହଠାତ୍ ପଛପଟୁ ଜଣେ ଯୁବକ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ତେଣୁ ଜୀବନ ବିକଳରେ ଅଜୟ ଦୌଡ଼ି ପଳାଉଥିଲେ ମଧ୍ୟ ଦୁର୍ବୃତ୍ତ ଜଣକ ତାଙ୍କୁ ବାରମ୍ବାର ଆକ୍ରମଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଅଜୟକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଜୟକୁ ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକମାନେ କାବୁ କରି ଜଳେଶ୍ୱର ପୁଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଦୁର୍ବୃତ୍ତ ଜଣକ କେଶପୁରା ଗ୍ରାମର ସନ୍ନ୍ୟାସୀ ଜେନା। ତା ନିକଟରୁ ପୁଲିସ ମାରଣାସ୍ତ୍ରଟିକୁ ଜବତ କରିଥିବା ବେଳେ ଆକ୍ରମଣ ପଛରେ କ'ଣ କାରଣ ରହିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତାଙ୍କର କିଏ ଯିବେ ଯାଆନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।